ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ଫେବୃଆରୀ 17 ତାରିଖ, ମଙ୍ଗଳବାର। ଆସନ୍ତୁ ଦେଖିବା ଦିନର ସବୁଠୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବର ଉପରେ। ରାଜ୍ୟରେ ବଢୁଛି ତାପମାତ୍ରା, କିଛି ଜିଲ୍ଲାରେ କୁହୁଡ଼ି ସତର୍କତା। ରାଜ୍ୟରେ କ୍ରମଶଃ ବଢୁଛି ତାପମାତ୍ରା। ରାତିରେ ଶୀତ ଅନୁଭୂତ ହେଉଥିବା ବେଳେ ଭୋର ସମୟରେ କୁହୁଡ଼ି ଓ ଦିନରେ ଖରା ତାତି ବଢ଼ିବାରେ ଲାଗିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅନୁସାରେ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଜିଲ୍ଲା ଉଦୟଗିରି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ, ଫୁଲବାଣୀରେ 11 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ ସର୍ବାଧିକ 36 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାଧାରଣଠାରୁ 3 ଡିଗ୍ରୀ କମ୍ ରହିଛି। ଆସନ୍ତା 2 ଦିନ ଭିତରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଓ ବାଲେଶ୍ୱର ଜିଲ୍ଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ। 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ପ୍ରସ୍ତୁତ କରିବେ। ଅଧିବେଶନକୁ ସୁଚାରୁ ଭାବେ ପରିଚାଳନା ପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହେବ। ଏଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସହ ବିଭିନ୍ନ ଦଳର ନେତାମାନେ ଯୋଗଦେବେ। ବିଜେପି ଓ ବିଜେଡି ଦଳ ପକ୍ଷରୁ ଅଲଗା ବୈଠକ ହେବା ସହ ବିଭିନ୍ନ ଜନସମସ୍ୟା ଉଠିବାର ସମ୍ଭାବନା ରହିଛି। ଧାନ ସଂଗ୍ରହ ସମସ୍ୟା, ଆଇନ ଶୃଙ୍ଖଳା, ସ୍ମାର୍ଟ ମିଟର, ମନରେଗା ଓ ପିଇବା ପାଣି ପ୍ରସଙ୍ଗରେ ତର୍କ ତୀବ୍ର ହେବାର ଆଶା ରହିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଜମା ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ସୂଚନା ଦେଇଛନ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ 5,000 ଟଙ୍କା କରି ଜମା ହେବ। ପୂର୍ବରୁ ତିନିଟି କିସ୍ତିରେ 15,000 ଟଙ୍କା ଦିଆଯାଇଛି। ପ୍ରତିବର୍ଷ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1310 ଟଙ୍କା କମି 1,56,590 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା 1,43,550 ଟଙ୍କାରେ ରହିଛି। ସେହିଭଳି ରୂପା ଦର 7,000 ଟଙ୍କା କମି କିଲୋ ପିଛା 2,68,000 ଟଙ୍କାରେ ରହିଛି। ବଜାରର ବିଶେଷଜ୍ଞମାନଙ୍କ ମତ ଅନୁସାରେ ବିଶ୍ୱ ବଜାରର ଡଲାର ମଜବୁତ ଓ ଲାଭ ବୁକିଂ ଏହାର ପ୍ରମୁଖ କାରଣ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଭକ୍ତମାନଙ୍କ ପାଇଁ ବଡ଼ ଖବର। ପୁରୀ ଜଗନ୍ନାଥ ଟେମ୍ପୁଲ ରତ୍ନଭଣ୍ଡାରରେ ଥିବା ସୁନା ଓ ମୋତିମାଣିକ୍ୟର ଗଣତି ମଣତି ଖୁବଶୀଘ୍ର ଆରମ୍ଭ ହେବ। ଶେଷ ଥର 1978ରେ ଗଣତି ମଣତି ହୋଇଥିଲା। ଏବେ 1978 ତାଲିକା ସହ ମେଳକ କରାଯିବ। ଏହି ପ୍ରକ୍ରିୟାରେ ଫଟୋଗ୍ରାଫି, ଡିଜିଟାଲ କାଟାଲଗ, କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଏସ୍ଓପି ଉପରେ ଆଲୋଚନା ହୋଇଛି। ଏହା ଥିଲା ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ, କେଉଁ ଖବରଟି ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଭଳି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।